ଚୁଲି ଉପରେ ହଣ୍ଡା ବସିଛି, ମଟନ ରୋଷେଇ ଚାଲିଛି। କିଶୋର ଭାଇନାଙ୍କ ସେଇ ମଟନ ଦୋକାନ, ଯେଉଁ ମଟନ ହୋଟେଲ ଦୋକାନ କୁହାଯାଉଛି, ହୋଟେଲ କୁହାଯାଉଛି, ଯେଉଁ ବହୁ ପରିଚିତ, ଯେଉଁମାନେ ଏଠି ପାଖାପାଖି ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ଗହଳି ଲାଗି ରହିଥାଏ। କିନ୍ତୁ ବିଏମ୍ସି ପକ୍ଷରୁ କୁହାଯାଉଛି ଯେ ଫୁଡ୍ ଲାଇସେନ୍ସ ତାଙ୍କର ନଥିଲା ଏବଂ ଷ୍ଟ୍ରିଟ୍ ଭେଣ୍ଡର ଫୁଡ୍ ଯେଉଁ ରହିଛି, 100 ଟଙ୍କା ଦେଇକି ଯେଉଁମାନେ ରାସ୍ତା କଡ଼ରେ ବସନ୍ତି, ଯେଉଁ ଲାଇସେନ୍ସ କରନ୍ତି, ସେମାନେ ସେଇ ଲାଇସେନ୍ସରେ ହିଁ ଏଠି ଚାଲୁଥିଲା। ତେବେ ତାଙ୍କୁ ତାଗିଦ କରାଯାଇଛି ପରବର୍ତ୍ତୀ ସମୟରେ ଫୁଡ୍ ଲାଇସେନ୍ସ କରିବା ପାଇଁ ଏବଂ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। କାରଣ ଯଦି ଦେଖିବା ଯେ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇକି କାଲି ବିଏମ୍ସିର ଯେଉଁ ହେଲ୍ଥ ଟିମ୍ ଆସିଥିଲେ, ସେମାନେ ଏଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ସହିତ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହିତ କିଭଳି ଭାବେ ଖାଦ୍ୟର ମାନ ସଠିକ୍ ରହିବ ଏବଂ ତତ୍ସହିତ ଯଦି ଦେଖିବା ଯେ ଏକ୍ସପାୟାର ସସ୍ ଠାରୁ ଆରମ୍ଭ କରିକି ମସଲା ରହିଥିଲା, ଯାହାକୁ ନେଇକି ସେମାନେ ମଧ୍ୟ ତାଗିଦ କରିଥିଲେ ଏସବୁକୁ କିଭଳି ଭାବେ କ୍ୱାଲିଟି ସସ୍ ଏବଂ ଏକ୍ସପାୟାରି ରହିବ ନାହିଁ। ଏବଂ ଆପଣ ଦେଖୁଥିବେ ଯେ ଗତକାଲି କୁହାଯାଉଛି ଯେ ବିଏମ୍ସି ପକ୍ଷରୁ ଯେଉଁ କୁହାଯାଉଛି ଯେ ଚଢ଼ଉ କରିକି ସିଲ୍ କରାଯାଇଥିଲା, ତାହା ସତ୍ୟ ନୁହେଁ। କାରଣ ବର୍ତ୍ତମାନ ହୋଟେଲ ପୁନର୍ବାର ଆଜି ଚାଲିଛି ଏବଂ ରୋଷେଇ ମଧ୍ୟ ଇଏ ଦେଖିପାରୁଥିବେ ଯେ ରୋଷେଇ ହେଉଛି ଏବଂ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ହୋଟେଲ ପକ୍ଷରୁ କୁହାଯାଉଛି ଯେ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଅର୍ଥାତ ସ୍ୱଚ୍ଛତା କିଭଳି ଭାବେ ମେଣ୍ଟେନ୍ କରାଯିବ ତାର ବ୍ୟବସ୍ଥା ଭିତରେ ସେମାନେ ବର୍ତ୍ତମାନ ରୋଷେଇବାସ ଆରମ୍ଭ କରିଛନ୍ତି। ଇଏ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ରହିଛି ଚୁଲି ଉପରେ ହଣ୍ଡା ବସିଛି, ମଟନ ରୋଷେଇ ଚାଲିଛି ସେଇ ପ୍ରସିଦ୍ଧ କିଶୋର ଭାଇନାଙ୍କ ମଟନ ଦୋକାନର।
କାଲି ଆସିଥିଲେ, ହଁ, ସାର୍ ଆସିଥିଲେ। ମୋର ଫୁଡ୍ ଲାଇସେନ୍ସଟା ରିନ୍ୟୁ ହେବ ତ, ସାର୍ ଆସିଥିଲେ ଇନକ୍ୱାରୀରେ। କାଲି ବୁଲିକିରି ଦେଖିକିରି ଗଲେ।
ବିଏମ୍ସି ପକ୍ଷରୁ କୁହାଯାଉଛି ଆପଣ ଫୁଡ୍ ଲାଇସେନ୍ସ ନାହିଁ, ଫୁଡ୍
ଫୁଡ୍ ଲାଇସେନ୍ସ ଅଛି ନା, ଫୁଡ୍ ଲାଇସେନ୍ସଟା ଆପଣଙ୍କୁ ଦେଖେଇଦେବି, ଅଛି, ଫୁଡ୍ ଲାଇସେନ୍ସ ଅଛି। ତା ରିନ୍ୟୁଆଲ୍ ପାଇଁ ମୁଁ ଆପ୍ଲାଏ କରିଛି।
କ'ଣ କ'ଣ ତାଗିଦ କଲେ?
ତାଗିଦ ପାଇଁ ସାର୍ କହିଲେ ଯେ ଅପରିଷ୍କାର, ହାଇଜେନିକ୍ ନାହିଁ, ଏଗୁଡ଼ା ଅପରିଷ୍କାର ଅପରିଚ୍ଛନ୍ନ ହେଇଛି। ଆଉ ଫୁଟପାଥରେ ହୋଟେଲ କରୁଛୁ, ଆଉ ହାଇଜେନିକ୍ ତ ଯେତିକି ମେଣ୍ଟେନ୍ କରିବା କଥା ମୁଁ ଆଜ୍ଞା କରୁଛି। ଆଉ ଏତେ ଏମିତି ଟାଇଲି ମାର୍ବଲ ଭଳିଆ ତ ମୁଁ କରିପାରିବି ନାହିଁ।
ନିମ୍ନମାନର ଖାଇବା ଦେଉଛନ୍ତି କିଶୋର ଭାଇ।
ଖାଇବା ନିମ୍ନମାନର, ହଁ, ଲୋକ କହିବେ ଯଦି ନିମ୍ନମାନର, ତାହେଲେ ଲୋକ ଆସିବେ କାହିଁ, ଆଉଥିଲେ କାହିଁ? ଯଦି ନିମ୍ନମାନର ଖାଇବା ଆପଣ କହିବେ, କଷ୍ଟମର ତ ଆସିବା କଥା ନା। ଯେଉଁଠି ନିମ୍ନମାନର ହେଉଛି ସେଠି କ'ଣ ଲୋକ ଯାଉଛନ୍ତି?
ଆପଣ ସସ୍ ବ୍ୟବହାର କରୁଛନ୍ତି ଯେଉଁ ସସ୍?
ସସ୍ ତ କେଉଁଥିରେ ପଡ଼େନି ମୋର। ଆରମ୍ଭରୁ ଶେଷ ଯାଇ ଏବେ ବି ଦୋକାନ ମୋର ଟୋଟାଲ ଚାରିକର ବୋତଲ ବି ଗୋଟେ କେଉଁଠି ପାଇବେନି। ସସ୍ ସବୁ ପଡ଼େ କେଉଁଥିରେ?
ବିଏମ୍ସି ବାଲା କହୁଛନ୍ତି ସସ୍ ଜବତ ହେଲା, ପୁରୁଣା ସସ୍।
ନାଇଁ, ସସ୍ ଫସ୍ ମୁଁ ୟୁଜ୍ କରେନି କେଉଁଠି। ସସ୍ ଫାଷ୍ଟଫୁଡ଼ରେ ହୁଏ ନା, ମଟନ୍ କ'ଣ ସସ୍ ପଡ଼େ?
କେତେ ଟଙ୍କା ଫାଇନ୍ କରିଛନ୍ତି ଆପଣ?
ଫାଇନ୍ ଆଜ୍ଞା ମୁଁ ତ ଦେଇନି। ସେ ମୋ ସାଇଡ଼୍ ହୋଟେଲ, ସେ ବାବୁ ହୋଟେଲ, ତାକୁ 1000 ଟଙ୍କା ନା କ'ଣ ଫାଇନ୍ କରିଛନ୍ତି। ଆଉ ସେ କଲର୍ ଫଲର୍ ଯେଉଁ ଦେଖାହେଇଛି, ସେ ତାଙ୍କ ସେପଟ ମୋ ସାଇଡ଼୍ ହୋଟେଲ ପିଲାର, ମୋର ନାହିଁ କିଛି। ସେ ବାବୁ ହୋଟେଲ ଯେଉଁ ସେପଟ ସାଇଡ଼୍ ପିଲାର କଲର୍, ଆଉ ସେ କ'ଣ 1000 ଟଙ୍କା ଫାଇନ୍ ଦେଇଛି। ମୋର ଫାଇନ୍ ହେଇନି।
ଆଉ ବିଏମ୍ସି ପକ୍ଷରୁ କୁହାଯାଉଛି ଫାଇନ୍ ଦିଆଯାଇଛି।
ଫାଇନ୍ ମୋଠୁ ନେଇନାହାନ୍ତି ସାର୍, ମୋଠୁ ହେଇଛି ସେଇ ବାବୁଠୁ ନେଇଛନ୍ତି। ସେଇ ଗୋଟାକ ହୁଏତ ମୋତେ ଯଦି କହୁଥିବେ।
ଗୋଟିଏ କଥା ସ୍ପଷ୍ଟ ଆଣିବା ଯେ ବିଏମ୍ସିର ଦେଖେଇବା ଦାନ୍ତ ଗୋଟିଏ ଅଲଗା, ଖାଇବା ଦାନ୍ତ ଗୋଟିଏ ଅଲଗା। ଗୋଟିଏ ପଟେ ଟ୍ୱିଟ୍ କରିକି କୁହାଯାଉଛି ଯେ ରେଜିଷ୍ଟ୍ରେସନ ବାତିଲ କରାଯାଇଛି, ଫୁଡ୍ ରେଜିଷ୍ଟ୍ରେସନ ବାତିଲ କରାଯାଇଛି, ଫାଇନ୍ ଇମ୍ପୋଜ କରାଯାଇଛି ଏବଂ ତାଙ୍କୁ ହୋଟେଲ ବର୍ତ୍ତମାନ ସୁଦ୍ଧା ଯଦି ହାଇଜେନିକ୍ ମେଣ୍ଟେନ୍ ନ କରିବେ କିମ୍ବା ଫୁଡ୍ ଲାଇସେନ୍ସ ନ ନେବେ, ପରବର୍ତ୍ତୀ ସମୟରେ ହୋଟେଲ ନ ଚଲାଇବା ପାଇଁ କୁହାଯାଉଛି। କିନ୍ତୁ ଇଏ ତାଜା ଚିତ୍ର ଦେଖନ୍ତୁ, ଇଏ ବାସ୍ତବ ଚିତ୍ର ଦେଖନ୍ତୁ ଯେ ହୋଟେଲ ଚାଲିଛି। କାରଣ ଯେଉଁ ଲୋକଙ୍କ ଭିତରେ ଗୋଟିଏ ଆସିଯାଇଥିଲା, ସମସ୍ତଙ୍କ ଭିତରେ ଚର୍ଚ୍ଚା ଆସିଯାଇଥିଲା ଯେ କିଶୋର ଭାଇନାଙ୍କ ମଟନ ଦୋକାନ ହୁଏତ ବନ୍ଦ ହେଇଗଲା, ବିଏମ୍ସି ଚଢ଼ଉ କରିଛି। କିନ୍ତୁ ନାହିଁ, ଇଏ ବାସ୍ତବ ଚିତ୍ର ହେଉଛି ଯେ ବର୍ତ୍ତମାନ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ, ସମସ୍ତ ପ୍ରସ୍ତୁତି ସହିତ ଆଜି ପୁନର୍ବାର ସେଇଭଳି ଭାବେ ସମାନ ଢଙ୍ଗରେ କିଶୋର ଭାଇନାଙ୍କ ମଟନ ଦୋକାନ ଚାଲିଛି। ଏବଂ ବିଏମ୍ସି ପକ୍ଷରୁ ଗୋଟିଏ ପକ୍ଷରେ କୁହାଯାଉଛି ଗୋଟିଏ କଥା, କିନ୍ତୁ ବାସ୍ତବ ସତ୍ୟ ଆଉ ଗୋଟିଏ କଥା। କ'ଣ ପାଇଁ ଏବଂ ବିଏମ୍ସି ପକ୍ଷରୁ ଏଭଳି କାହିଁକି ହଠାତ୍ କୁହାଗଲା ଯେ କିଶୋର ଭାଇନାଙ୍କ ମଟନ ଦୋକାନକୁ ସିଲ୍ କରିଦିଆଗଲା, କିଶୋର ଭାଇନାଙ୍କ ମଟନ ଦୋକାନଙ୍କର ଫୁଡ୍ ରେଜିଷ୍ଟ୍ରେସନ ବାତିଲ କରିଦିଆଗଲା ଏବଂ ହାଇଜେନିକ୍ ମେଣ୍ଟେନ୍ ନ ହୋଇଥିବାରୁ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଇଛି? କିନ୍ତୁ ବାସ୍ତବ ସତ୍ୟ କ'ଣ? ଆମେ ଯୋଗାଯୋଗ ମଧ୍ୟ କରିଥିଲୁ ଯେ ଅଛନ୍ତି କିଶୋର ଭାଇନା ଅଛନ୍ତି, ହୋଟେଲ ମାଲିକ ଯିଏ ଅଛନ୍ତି, ସେ ଏବେ ଏଠି ଉପସ୍ଥିତ ନାହାନ୍ତି। କିନ୍ତୁ ତାଙ୍କ କହିବା କଥା ଯେ ସେମାନେ ପୂର୍ବ ଯେଉଁଭଳି ଭାବେ ରେଗୁଲାର ଇନ୍ସପେକ୍ସନରେ ଆସନ୍ତି, ଫୁଡ୍ ରେଜିଷ୍ଟ୍ରେସନ ଅଛି ନା ନାହିଁ, ସେଇଭଳି ଭାବେ ଫୁଡ୍ ରେଜିଷ୍ଟ୍ରେସନ ଚେକିଂ କରିବା ପାଇଁ ରେଗୁଲାର ଇନ୍ସପେକ୍ସନରେ ଆସିଥିଲେ ଏବଂ କିଛି ମାତ୍ରାରେ ଦେଖିଥିଲେ ଯେ ହୋଟେଲରେ ଅପରିଷ୍କାର ରହିଛି, ତାକୁ ନେଇକି ତାଗିଦ ମଧ୍ୟ କରିଥିଲେ। ତେଣୁ ଇଏ ହେଉଛି ବାସ୍ତବ ସତ୍ୟ, ଯାହା ଆମେ ଦେଖାଉଥିଲୁ ବର୍ତ୍ତମାନ ତାଜା ଚିତ୍ର।